ରାଜଧାନୀରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ସହିଦନଗରର ଏକ ତିନିମହଲା କୋଠାର ଷ୍ଟୋରରୁମରେ ଘଟିଛି ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଷ୍ଟୋରରୁମରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି।
ଡୋର୍ ଖୋଲି ଯେତେବେଳେ ଛାତ ଉପରକୁ ଗଲି, so the hallway had caught fire due to a short circuit. So ସେ hallway ରେ there were lot of wooden items and books and clothes. So I guess the fire must have caught on there with the short circuit and this event has happened.
Fire team 1.5 hours ପରେ ପହଞ୍ଚିଛି, which is very late. Actually ଜନପଥରେ mostly traffic ରହୁଛି, that is what control room ରେ ମୋତେ କୁହାହେଲା, but that is not an excuse because ଆମ ଘରେ old ଲୋକ ଅଛନ୍ତି, so that is not an excuse. 1.5 hours is a very long time.
Fire ଷ୍ଟେସନରୁ ବି ରେସ୍ପନ୍ସ ଆସୁଥିଲା, ଦୁଇଟା ଗାଡ଼ି ଆସୁଛି ବୋଲି ମଞ୍ଚେଶ୍ୱର ଆଉ କଳ୍ପନାରୁ, ବଟ୍ ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଫ୍ the ସହିଦନଗର ଆଜି ଟ୍ରାଫିକ୍ ସମସ୍ୟା ସକାଶେ ଗାଡ଼ି ଏପର୍ଯ୍ୟନ୍ତ ପହଞ୍ଚିବାକୁ ଲାଗିଗଲା 1.5 ଆୱାର। ଆଜ୍ଞା, ମୁଁ ଯାହା ଦେଖିଲି, ସବୁ ସୁବିଧା ଥାଇକି ମଧ୍ୟ ଗାଡ଼ି ଯଦି ଠିକ୍ ଟାଇମ୍ରେ ପହଞ୍ଚି ନପାରିବ, ଜୀବନ ପ୍ରତି ବିପଦ ପଳେଇ ଆସିଥାନ୍ତା।